ଏ ରାମ ଯେ ଲକ୍ଷଣ ହୋ ଗଲେ ବନବାସ, ଏ କାହା ବୁଲେ ଗଲେ ସେ ତ ବାହୁଡ଼ି ନଇଲେ ରେ। ଯେ ସଂସ୍କୃତିର ଏକ ସୁନ୍ଦର ପରମ୍ପରା, ଅକ୍ଷୟ ତୃତୀୟାରେ ଯାହା ବୀଜ ବପନ କରାଯାଏ ତାହା କେବେ କ୍ଷୟ ହୁଏ ନାହିଁ। ସେଇଥିପାଇଁ ଅକ୍ଷୟ ତୃତୀୟା ଦିନ କୃଷକମାନେ ମନ ଖୁସିରେ ନିଜର ବର୍ଷର ପ୍ରଥମ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଆମର ବିଶ୍ୱାସ ଏବଂ ଭରସା ରହିଛି ଯେ ଅକ୍ଷିମୁଠି ଦିନ ଯେଉଁ ବୀଜ ବପନ କରାଯିବ ତାହା କେବେ ବ୍ୟର୍ଥ ହେବ ନାହିଁ ଏବଂ ଏଇଠୁ ଆରମ୍ଭ କଲେ ବାସୁକୀ ମାତା ଉପଯୁକ୍ତ ଫଳ ପ୍ରଦାନ କରିବେ। ତେଣୁ ସମସ୍ତେ ଅକ୍ଷିମୁଠି ଅନୁକୂଳ କରି ପବିତ୍ର ମନରେ ଶୁଦ୍ଧପୁତ ଭାବରେ ଆଉ ଏଇ ଅକ୍ଷୟ ତୃତୀୟାକୁ ପାଳନ କରନ୍ତି ଏବଂ ସେଦିନ ଅନ୍ଧାରୁ ଶୁଦ୍ଧପୁତ ଭାବରେ ନୂଆ ଗଉଣୀ ଧରି ଯାଇ ବୀଜ ବପନ କରିଥାନ୍ତି। ରାମ ଯେ ରଇକ୍ଷଣ ହୋ ଗଲେ ବନବାସ,
ମଉସା ମଉସା ଖଗ ସାରେ ଚପଲଟା ଦିଅ।
ଗଲେ ସେ ତ
ଟିକେ ଠିଆ କରିଦିଅ।
ଟିକେ ଠିଆ କରିଦିଅ, ଠିଆ କରିଦିଅ।
ହଁ, ଇନା ହଳଟା ଚଲୁন।
ଚଲ, ହଳ ଚଲ।
Video video video.
ଆପଣ ଖାଲି ପାଣିଟା ଆଉ ବାଇଟାକୁ ଉପରକୁ ଟିକେ ବାଇଟାକୁ।
ଏ ଗୋଟେ ରାଉଣ୍ଡ ବୁଲାନ୍ତୁ ନା, କ'ଣ ଅଛି, ଛାଡ଼ିଦିଅ।
ଲକ୍ଷଣ ହୋ ଗଲେ କାହା ବୋଲେ ଗଲେ।
ହଁ, ଠିକ ଅଛି। ହଁ, ବୁଲେଇ ଦିଅ ସବୁ।
ଫୋନଟା ପଳେଇ ଆସୁଛି, ଫୋନଟା ପଳେଇ ଆସୁଛି। ଟିକେ ଦୂରେଇ କର, ଦୂରେଇ କର।
ହଁ, ସବୁ ଜାଗା ବୁଲୁ ଆଉ ବୁଲୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ମୁଠି ଅନୁକୂଳ। ଏହି ଅବସରରେ, ଏହି ପବିତ୍ର ଅବସରରେ ଭାରତୀୟ କିଷାନ ସଂଘ ଓଡ଼ିଶା ତେଲକୋଇ ଶାଖା ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ମାଟି ମାଆର ପୂଜା। ଏହି ଅକ୍ଷୟ ତୃତୀୟା ମୁଠି ଅନୁକୂଳ ଅବସରରେ ତେଲକୋଇ ଭାରତୀୟ କିଷାନ ସଂଘର ସଦସ୍ୟମାନେ ଆୟୋଜନ କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ଡକ୍ଟର ଫକୀରମୋହନ ନାୟକ ମଧ୍ୟ ଉପସ୍ଥିତ ହେଇଥିଲେ। ଏହି ମୁଠି ଅନୁକୂଳ ଅବସରରେ ମାନ୍ୟବର ବିଧାୟକ ହଳ ଧରି ଧାନ ବୁଣି ମୁଠି ଅନୁକୂଳ କରିଥିଲେ। ଭାରତୀୟ କିଷାନ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ଅନେକ ସୁନ୍ଦର କାର୍ଯ୍ୟକ୍ରମ।
ତମର ଆଇଛି। ନା, ଖାଲି ହଳଦୀଟା ଉଠାଉନ। ଘଣ୍ଟା ବଜେଇ ଉଡ଼ିବ। ଶେଷ ଅଛି ସାଇଡ୍ ପାଇବ ରଖିନି। ଚାଷୀମାନେ କେତେବେଳେ ସୂର୍ଯ୍ୟୋଦୟ ପୂର୍ବରୁ ନାଇଁ, ଏଇନା ବର୍ତ୍ତମାନ କ'ଣ?
ହାଇଟେକ୍, ହାଇଟେକ୍ ଚାଷ।
ସେଇଟା ପୁରା କହି ଖୁସି ନାହିଁ ରାଜନୀତିକ। ଏ ସାର୍, ଆରମ୍ଭ ହଉ। ଧାନ କିଏ ପୁଣି?
ହଁ।
ଚାଉଳଟା ଆସୁ।
ଟିକେ ପରେ କରିପାରିବି।
ଟିକେ ଟିକେ ଛାଡ଼ିଦିଅ, ଅନ୍ୟ ଲୋକ ଛାଡ଼ିଦିଅ ସାର୍, ଗୋଟେ ଅନ୍ୟ ଲୋକ ଛାଡ଼ିଦିଅ, ଅନ୍ୟ ଲୋକ ଆଉ ରୁହନି। ସେ ସାର୍ ଧାନ ମୁଣି, ସମସ୍ତ ଧାନ ମୁଣି। ବଲଦଟା ଆସୁ, ହଳଦଟା ଆସୁ ଆଜ୍ଞା। ସାର୍ ଧାନ ମୁଣିବ, ଅନ୍ୟମାନେ କିଛି ଦରକାର ନାହିଁ।
ସାର୍ ଇଏଟା ଧରିବେନି।
ହଁ, ନଙ୍ଗଳା।